ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ସାମାଜିକ ସମ୍ପଦ। ସାମାଜିକ ସମ୍ପଦ ପିଲେ କ'ଣ? ଏଇଟାକୁ ପିଲେ ଜାତୀୟ ସମ୍ପଦ ବି ପିଲେ କୁହାଯାଏ, ସର୍ବସାଧାରଣ ସମ୍ପଦ ବୋଲି ବି କୁହାଯାଏ। ଗୋଟେ ଦେଶର ନାଗରିକମାନେ ସମସ୍ତଙ୍କର ଯେଉଁ ବ୍ୟକ୍ତିଗତ ସମ୍ପଦ ରହିଲା, ସିଏ ସବୁଯାକ ହେଲା। ସରି ଟିକେ, ସରି ସରି। ତ ଯେତେ ସବୁ ରହିଲା ଆମର ନାଗରିକମାନେ, ଗୋଟେ ଦେଶରେ ଯେତେ ନାଗରିକ ରହିଲେ ସମସ୍ତଙ୍କର କ'ଣ ଟିକେ ଗୋଟେ ମିନିଟ୍ ପିଲେ। ସମସ୍ତଙ୍କର ବ୍ୟକ୍ତିଗତ ସମ୍ପଦ ଯାହା ଯାହା ସବୁ ରହିଛି, ସେ ସବୁଗୁଡ଼ିକ କ'ଣ ଏଇ ଜାତୀୟ ସମ୍ପଦ ଭିତରେ ଆସୁଛି ବା ଦେଶର ମାଲିକାନାରେ। ଗୋଟେ ଦେଶ ଭିତରେ ଯାହା ଯାହା ସବୁ ରହିଲା, ଆଉ କ'ଣ ନା ଯେତେ ସବୁ ରହିଲା ସର୍ବସାଧାରଣ ଦ୍ରବ୍ୟ ଗୁଡ଼ିକ ସବୁ ରହିଲା, ଯେଉଁ ମନ୍ଦିର ହଉ, ରାସ୍ତା ହଉ, ସ୍କୁଲ ହଉ, ବୁଝିପାରୁଛ, ସ୍କୁଲ ହଉ, କେନାଲ ହଉ, ଇଏ ସବୁ ଯାକ ଜିନିଷ। ତାପରେ ଯେତେ ସବୁ ପ୍ରାକୃତିକ ସମ୍ପଦ ରହିଛି, ସେ ସବୁର ସମାହାରଟାକୁ ପିଲେ ଜାତୀୟ ସମ୍ପଦ ବା ସାମାଜିକ ସମ୍ପଦ ବୋଲି କୁହାଯାଏ। ଏଠି ବହୁତ ଭଲ ଭାବରେ ଲେଖା ହେଇଛି, ତୁମକୁ ଯଦି ଖାଲି ଥରେ ଥରେ ପଢ଼ିଦେବେ ବୁଝିଯିବ, ହେଲା, କିଛି ଏଥିରେ ଦରକାର ନାହିଁ। ଉଦାହରଣ ସ୍ୱରୂପ ସମସ୍ତ ଘର, ଭୂମି, ଶିଳ୍ପ ଅନୁଷ୍ଠାନ ଆଦି ବ୍ୟକ୍ତିଗତ ସମ୍ପଦ, ବୁଝିପାରିଲ? ତା ସହିତ ଯେତେ ରହିଲା ସବୁ କେନାଲ, ରାସ୍ତାଘାଟ, ରେଳବାଇ, ଡ୍ୟାମ୍, ବନ୍ଦର ଇତ୍ୟାଦି ଯେସବୁ ରହିଛି ଜାତୀୟ ସମ୍ପତ୍ତି, ଜାତୀୟ ବା ସରକାରଙ୍କ ସମ୍ପତ୍ତି, ସରକାରଙ୍କ ଅଣ୍ଡରରେ ସବୁ ଥାଏ ବା ସାମୂହିକ ଅଣ୍ଡରରେ ଥାଏ, ହେଲା। ତାପରେ ଯାହା ରହିଲା ସବୁ ଆମର କ'ଣ ପ୍ରାକୃତିକ ଦାନ, ଯାହା ଖଣିଜ ପଦାର୍ଥ ଯେଉଁ ସବୁ ରହିଲା, ନଦୀ ରହିଲା, ଜଙ୍ଗଲ ରହିଲା, ଇଏ ସବୁ ଯାକ ପ୍ରକୃତିରେ ଆମକୁ ପିଲେ ମିଳିଥାଏ। ଇଏ ସବୁ ଯାକ ପିଲେ ସମ୍ପଦ ଯାଏ। ପିଲେ ଦେଖ, ଖଣିଜ ପଦାର୍ଥକୁ ଆମେ ଏବେ କହୁଥିଲେ ଭାଇ ଏଇଟା ସମ୍ପଦ ନୁହଁ ବୋଲି, କିନ୍ତୁ କେତେକ ଅର୍ଥଶାସ୍ତ୍ରୀ ପିଲେ ଏଇଟାକୁ ବି ସମ୍ପଦ ବୋଲି କୁହନ୍ତି। ବୁଝିପାରୁଛ ନା ବୁଝିପାରୁନ ଜିନିଷଟାକୁ? ହେଲା, ଇଏ ସବୁ ଜାତୀୟ ସମ୍ପଦ ଭିତରେ ଯାଉଛି, ହେଲେ ଏଇଟା ମୁକ୍ତ ଦ୍ରବ୍ୟ ନୁହେଁ। ଖଣିଜ ସମ୍ପଦକୁ ବ୍ୟବହାର କରିକି କ'ଣ କରାଯାଇପାରେ ନା ବହୁତ ଜିନିଷ ଉତ୍ପାଦନ କରାଯାଇପାରେ, ତାର ବିକ୍ରୟ ଯୋଗ୍ୟତା ରହିଛି, ଉପଯୋଗିତାର ସବୁ ଜିନିଷ ରହିଛି, ହେଲା। ନଦୀର ଜଳକୁ ପିଲେ ବ୍ୟବହାର କରାଯାଇକି ସମ୍ପଦ ଉପାର୍ଜନ କରାଯାଉଛି, ହେଲା। ନେକ୍ସଟ ପିଲେ ଆସିଲା ଯେତେ ସବୁ କ'ଣ କମ୍ପାନୀ ରହିଲା, ଔଦ୍ୟୋଗିକ ସାମର୍ଥ୍ୟ ରହିଲା, କର୍ମକୁଶଳତା। କର୍ମକୁଶଳତା ମାନେ ଏଇଠି ପିଲେ ପୁରା ଜାତୀୟ ସ୍ତରର କଥା ଆସୁଛି ବୋଲି ସବୁ ଯାକ ପିଲେ କ'ଣ ଆସୁଛି, ଆମର ସମ୍ପଦ ଆସୁଛି। ଧର ଆମ ଦେଶରେ କିଛି ଏମିତି ବୈଜ୍ଞାନିକ ଅଛନ୍ତି, ସେମାନେ ବହୁତ କୁଶଳୀ, ତ ଆମେ ସେମାନଙ୍କର ଯେଉଁ ସବୁ ଦକ୍ଷତା ରହିଛି ତାକୁ ଆମେ ସେମାନେ ଯାଇକି ବାହାରେ କାମ କରିକି ସେମାନେ କିଛି ରୋଜଗାର କରିପାରନ୍ତି, ଇନକମ୍ କରିପାରନ୍ତି। ତ ସେଥିପାଇଁ ସବୁ ଜିନିଷ ଜାତୀୟ ସମ୍ପଦ ଭିତରେ ପିଲେ ଯାଏ। ଏଇସବୁ ଜିନିଷ ଅଭୌତିକ ସମ୍ପଦ ହେଲେ ମଧ୍ୟ, ହେଲା, ଏଇ ଯେଉଁ କର୍ମକୁଶଳତା, ଦକ୍ଷତା, ଏଇସବୁ ଜିନିଷ ମୁଁ ଏବେ କହୁଥିଲି ଯେ ଏଇଟା ସବୁ ଅଭୌତିକ ଦ୍ରବ୍ୟ, କିନ୍ତୁ ଯେମିତି ପ୍ରଥମରୁ କହିଥିଲି ଯେ ଅଭୌତିକ ଦ୍ରବ୍ୟ ହେଲେ ବି କିଛି କେତେକ ଅର୍ଥନୈତିକ ମାନେ ଏଇଟାକୁ ପିଲେ ସମ୍ପଦ ବୋଲି କୁହନ୍ତି। ତେଣୁ ଏଇସବୁ ଜିନିଷ ସମ୍ପଦ ହେଇପାରିବ। ଏହି ଅଭୌତିକ ଉପାଦାନ ଗୁଡ଼ିକୁ ଆମେମାନେ ସମ୍ପଦ ନ କହୁଥିଲେ ବି, ଆମେ କହୁନଥିଲେ ଆଗରୁ, କିନ୍ତୁ ଦେଶମାନଙ୍କର ଭୌତିକ ସମୃଦ୍ଧିରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ ଏମାନେ କରନ୍ତି। ତେଣୁ କେତେକ ଏହାକୁ ସମ୍ପଦ ପଦବାଚ୍ୟ ପିଲେ କରିଥାନ୍ତି। ବୁଝିଗଲା? ଯାହା ଲେଖିବ ଏଇଟା ଲେଖିବ, କାରଣ ଆମେ ପୂର୍ବରୁ ଲେଖିଛେ ଏସବୁ ଜିନିଷ ସମ୍ପଦ ନୁହେଁ। ଏଠି ସମ୍ପଦ ଲେଖୁଛେ କାହିଁକି ନା ଏଥିରେ ପିଲେ ଅର୍ଥନୈତିକମାନଙ୍କର ମତଭେଦ ରହିଛି, ଆମର କିଛି ଏଥିରେ ଦୋଷ ନାହିଁ। କିଛି ଅର୍ଥନୈତିକ କହିଛନ୍ତି ଯେ ଯେହେତୁ ଏହାର ବାହ୍ୟିକ ସ୍ଥିତି ନାହିଁ, ଏସବୁ ଜିନିଷ ସମ୍ପଦ ହେଇପାରିବ ନାହିଁ। ଆଉ କିଛି ଅର୍ଥନୈତିକମାନେ କୁହନ୍ତି ଭାଇ ସେଥିରୁ ଆମକୁ କ'ଣ ମିଳିବ, ସେଥିରୁ ଆମକୁ କିଛି ମିଳିବ ନାହିଁ, ଯେହେତୁ ଏଇଟା ଆମର ହେଉଛି ସମ୍ପଦ ଉପାର୍ଜନରେ ଗୋଟେ ନିର୍ଣ୍ଣାୟକ ଭୂମିକା ଏଇଟା ଅର୍ଜନ କରନ୍ତି, ତେଣୁ ଏଇଟା ପିଲେ ସମ୍ପଦ ହେବ ବୋଲି ଅନେକ ଲୋକ କୁହନ୍ତି। ତାପରେ ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ 365 ଟଙ୍କା।
ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମେମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।